ଏତେ ରାତିରେ ପୁଣି ନାରୀ କଣ୍ଠ ସ୍ୱର, କିଏ ସେ ଡାକୁଛ? ଯାଉଛି ଯାଉଛି। ହଲା ହଲା ଲୋ, କିଏ କୋଉଠି ଅଛ ଟିକେ ହଲେଇ ଦିଅ, ମୋ ସୋଲ୍ଡିଂ ଛାଡ଼ିଗଲା।
ଏ ଇଏ କଣ ହଲେଇବାକୁ କହୁଛି? ଯାଏ ଟିକେ ହଲେଇ ଦେବି।
ହଲା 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 ହଲା। କିଏ ତମେ ନାରୀ? ଏତେ ରାତିରେ ପୁଣି ଏଠି କଣ କରୁଛ?
ମାନେ କଥା କଣ କି, ମୁଁ ଝିଅ ପିଲାଟା, ମୋ ପଛରେ କିଛି ଗୁଣ୍ଡା ମାନେ ପଡି ଯାଇଛନ୍ତି ତ।
ହଁ, ଆଚ୍ଛା, ଗୁଣ୍ଡା କାହିଁ ସେ ଗୁଣ୍ଡା?
ହୁଁ,
ହଲା ହଲା ଲୋ, କିଏ କୋଉଠି ଅଛ ଟିକେ ହଲେଇ ଦିଅ, ମୋ ସୋଲ୍ଡିଂ ଛାଡ଼ିଗଲା।
ପୁଣି ହଲେଇବାକୁ କହିଲାଣି।
ହଲା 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 ହଲା।
ଏଇ, ତମର ତ ବାରମ୍ବାର ସୋଲ୍ଡିକି ଛାଡୁଛି, ତମେ ଗୁଣ୍ଡା ମାନଙ୍କର କରିବ କଣ?
ହଁ, କଣ କରିବି ମାନେ?
ହୁଁ,
ଯାଇ ଦେଖ, ମୋ ପାଟି ଶୁଣି ସେ ଗୁଣ୍ଡା ଜମା ନଥିବେ।
ଏ
ହଁ
ସତ କଥା ତ, ଗୁଣ୍ଡା ମାନେ ଆଉ ନାହାନ୍ତି।
ହଁ
ଆଚ୍ଛା କହିଲ, ତମର ବାରମ୍ବାର ସୋଲ୍ଡିଂଟା ଛାଡୁଛି କାହିଁକି?
ହଁ, ସେଇଟା ମୋ ଜନ୍ମ ଦୋଷ।
ଜନ୍ମ ଦୋଷ।
ହଁ, କଥା କଣ କି, ମୁଁ ମୋ ବୋଉର 7 ମାସିଆ ଛୁଆ, ଠିକ ସେ ଜଏଣ୍ଟ କରାକରି ହେଇନି, ଆଉ ଟିକେ ପ୍ରେସର ପଡ଼ିଲେ ହଲା ହଲା ଲୋ।
ହୁଁ, ହଁ, ମଲୁନି କେମିତି? ଆহ, ପୁଣି ହଲେଇବାକୁ କହିଲା। ହେ ଭଗବାନ!
ହେ ପେଲା, ହେ ପେଲା, ପେଲା ରେ, ଏବେ ଶଳା ରାତିରେ ମୋରି ପାଖରେ ଶୋଇଥିଲା, କୁଆଡେ ଚାଲିଗଲେ? ଯଦି ଶଳାରେ କୋଉଠି ସୋଲ୍ଡିଂ ଛାଡ଼ିଦେଇଥିବ, ଭାକୁର ମାଛ ଭଳିଆ ପାଟିଟାକୁ ଓ ଓ ଓ ପାକୁ ପାକୁ କରିଥିବ। ଆରେ ପେଲା, ପେଲା ରେ, ଦେଖ, ନାଇଁ ନାଇଁ, ଶଳାକୁ ଦେଖ, ଠିଆ ହୋଇ ଭାକୁର ମାଛ ଭଳିଆ ପାଟିଟାକୁ ଓ ଓ ଓ ପାକୁ ପାକୁ କରୁଛି। ଆରେ ପେଲା, ଆରେ ଶ୍ୱଶୁର ପୁଅ, ଏଠି କଣ ଠିଆ ହେଇକି କରୁଛୁ?
ଆଁ, କିଏ ଡାକିଲେ?
କିଏ ଡାକିଲେ?
କିଏ ଡାକିଲେ?
ହଇରେ ଶଳା,
ହଁ
କିଏ ଡାକିଲେ?
ହଁ, ଇଏ ଡାକିଲେ।
କିଏ ତମେ? କଇଁ ଫୁଲ ଭଳିଆ ମୋ ଦୁଆର ଆଜି ଖୋଲିକିରି ମେଲିକିରି ଫୁଟିକିରି କଣ କରୁଛ?
ମାନେ କଥା କଣ କି, ମୋ ଝିଅ ପିଲାଟା, ମୋ ପଛରେ କିଛି ଗୁଣ୍ଡା ପଡି ଯାଇଥିଲେ ତ।
ହଁ, ଆଉ
ହେଇଠି ଭିଣେଇ, ମୋ ପାଟି ଶୁଣି ସେ ଗୁଣ୍ଡା ପରା ଛୁ ମାରିଲେ।
ଆରେ ଶଳା ଆନ୍ଧ୍ରା ହନୁ, ତୋର ସୋଲ୍ଡିଂ ଛାଡିନି ତ?
ହେଇଟି ସୋଲ୍ଡିଂ ଛାଡିଦେଲା, ମୁଁ କଣ ବାକି ରଖିଛି?
ଛାଡ଼ିଦେଲା।
ମୁଁ ଟିକେ ହଲେଇ ଦେଲି ନା।
ଥାଉ, ହଲା ନା, ସବୁ ପଳବ ଝାଳ ବା। ଆରେ ପେଲା, ତୁ ଶଳା ତ ପେଲି ହେଇକିରି ପଳେଇଲୁ, ତତେ ଖୋଜି ଖୋଜି ମୋ ନିଦ ଭାଙ୍ଗିଗଲା। ଚାଲେ, ମତେ ନିଦ ମାରିଛି, ଶୋଇବା ଚାଲେ।
ନାଇଁ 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 ଆଜ୍ଞା, ଇଏ ମାନେ କଥା କଣ କି, ମୋ ଝିଅ ପିଲାଟା, ମୋର ଏଇ ଦୁନିଆରେ କେହି ନାହାନ୍ତି, ଏଇ ମୋଡାମୋଡି ଘଷା ଘଷି ଚିପା ଚିପି କରି ଚଳେ।
ହଁ, ଆଲୋ କଣ କହିଲୁ?
ମାନେ ବଡି ମସାଜ, ବଡି ମସାଜ। ଏଇଠି ଆଜ୍ଞା, ଆପଣଙ୍କ ଘର କଣ ଫାଙ୍କା ଅଛି କି?
ଠିଆ ଠିଆ। ହଁ
ଆଚ୍ଛା, ଆପଣଙ୍କ ଘର ଯଦି ଠିଆ ଠିଆ ଫାଙ୍କା ଅଛି, ମୁଁ ଟିକେ ଏଠି ରହିଯାଆନ୍ତି।
ହଁ,
ମାଗଣାରେ ରହିବିନି ମ, ଘର ଭଡା ଦେଇକି ରହିବି।
ଇଲୋ ଇଲୋ, ଭଡା କଣ ହବ
ଓ
ଆଉ
ତୁ ତ ଖାଲି ମଝିରେ ମଝିରେ ତଳରୁ ଉପର, ଉପରରୁ ତଳ
ହଁ।
ତାଳି।
ଠିଆ ଠିଆ କିରି ଟିକେ ଚିପି ଦବୁ ତ।
ଏଇଠି ଭିଣେଇ, ଗଣ୍ଠି କଥା ମନେ ଅଛି ଟି?
ଆରେ ଶଳା,
ଗଣ୍ଠି?
ପଚାର, ଏଇ ପଚାର।
ଆମେ କି ଗଣ୍ଠି ବେ?
ହଁ, ଟେନସନ ନେନି, ମୁଁ ସବୁ କହୁଛି।
ଆଁ? ହଁ, କହ।
ମୁଁ ମୋ ସ୍ତ୍ରୀ ମୋ ନିଜ ଚରିତ୍ରକୁ ସନ୍ଦେହ କରି ମୁଁ ଆ ଗଳିରେ ତା ଗଳିରେ ଗଳିଯାଏ, ସେଥିପାଇଁ ମୋ ମାଇପ ମୋ ଚରିତ୍ରକୁ ସନ୍ଦେହ କରି ତା ମୁଣ୍ଡ ବାଳରେ ଗୋଟେ ଗଣ୍ଠି ପକେଇଛି।
ହୁଁ।
କାଳେ ସେ ଗଣ୍ଠି ମୁଁ ଖୋଲିଦେବି, ଏ ଶଳା ଆନ୍ଧ୍ରା ହନୁ, କିନ୍ତୁ ମୁହଁ ଦେଖୁନୁ ଶଳାଟା ମତେ ଗଳେ ଗଳେ ଜଗିଛି।
ହଁ। ହଁ।
ଯା ଶଳାରେ, ମୁଁ ଭିଣେଇ ନେଲା ପୁରା ଫେଣେଇ।
ନା,
ଆଉ
ଆଉ ହବନି, ଏଥର ଗଣ୍ଠି ଖୋଲିବି, ତାପରେ ଆଉ ଟିକେ ଫୁର୍ତ୍ତି କରିବା।
ଆଉ ଯାହା
ଆସୁନ।
ଏଇ,
ବୁଢାର ପ୍ରବଳ ଦୋଷ।
ନାଇଁ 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 ନାଇଁ, ଜମାରୁ ସେ ଭୁଲ କଲା ନା। ଏଇଠି ମତେ ଛୁଇଁକି 22 ଜଣ ଅଣ୍ଡିରି ପୁଅ ମଲେଣି।
ଓ ବୋପା, ତମେ କଣ ଏତେ ସତୀ?
ଆ? ହୁଁ। ରହ ବେ। ଇସ୍, ମରିଯିବି ବେ।
କାଇଁ ଆଜି ନାନ ପାଟାକା ଟେଷ୍ଟର ମାରି ତମ ସତୀ ତ ଟିକେ ପରୀକ୍ଷା କରିବି।
ଆ? ହଁ। ନାଇଁ, ରହ ଭାଇ, ରହିଯା। ଏଇଠି ଟେଷ୍ଟର ବେଶିଆ ପୁରାନା ଅନାନି, ମତେ ଛୁଇଁବୁନୁ, ମତେ ଛୁଇଁଲେ ମରିଯିବୁ।
ଆଉ ଆଉ
କାହିଁକି ଜାଣିଛୁ? ମତେ ପୁରା
ଓଡ଼ିଆରେ
ଆଉ ଇଂଲିଶରେ Go back, Go back.
Go back, go back. ମାଲୋ, ଠିଆ ଠିଆ ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ ପଳେଇ ଯା।
ନାଇଁ ନାଇଁ, ହବନି, ମୁଁ ଏଇଠି ରହିବି, କୁଆଡେ ଯିବିନି।
ହଁ ହଁ, ତମେ ଏଇଠି ରୁହ।
ଆ?
ତୁ ଏଠି ତ ରହିଲେ ଖାଲି ସାଲୁ ବାଲୁ କରି ତ ଭୂତାଣୁ।
ଏଇ ଭୂତାଣୁ ମୁଁ ଛାଡ଼ିବିନି, ତତେ ଟିକେ ଛୁଇଁବି, ଛୁଇଁବି ଆଜି।
ଓଡ଼ିଆରେ କହିଲେ ଶୁଭୁନି କି ଆଉ?
କଣ ଲୋ?
ର ର, ଅସୁବିଧା ନାହିଁ।
ଆ? ହେଲେ ମୁଁ ତ ରହିବି, ଅସୁବିଧା ହବନି। ମୋର ଖାଇବା ପିଇବା ଶୋଇବା ରହିବା କିଏ ବୁଝିବ?
ତୋ ଭଉଣୀ ମାଇକିନା ଘରେ ଆନ୍ଧ୍ରା ହନୁ, ତୁ ବୁଝିବୁ ରେ।
ହଁ ହଁ ହଁ, ହେଇ ଦିଦି, ତମ ଖାଇବା ନେଇ ସିଧା ନେଇ ତମ ଝରକା ପଟେ ଗଳେଇ ଦେବି।
ହଁ ହଁ, ଇସ୍, ଭାରି ବଢିଆ ହବ।
ର ଗଳା ନା, ସିଆଡ଼େ ଅନା ବେଳେ ଇଆଡ଼େ ଅନଉଛୁ, ବେଶୀ ଗଳଉଛୁ।
ମାଷ୍ଟର ପୁରା ମାଷ୍ଟର ପରା
ଦେ ଯା, ତାକୁ ନେଇ ସେ ଆମର ଗମ୍ଭୀର ଘରେ ନାଇଁ ଦେ।
ହେଲେ ଚାବି?
ଚାବିଟା ଗଣି ଗଣିକିରି 1 2 3, 1 ଛାଡ଼ିଦବୁ, 3 ଛାଡ଼ିଦବୁ।
ହଁ, ତାମାନେ ମଝି ମଝି
ହଁ, କିନ୍ତୁ ବୁଝି ଦଉଛୁ ରେ ତୁ ଶ୍ୱଶୁର ପୁଅ।
ଆଉ ମାଷ୍ଟର ପୁରା।
ଯା, ତାକୁ ନେଇ ଗମ୍ଭୀର ଘରେ ଛାଡ଼।
ହେଲେ ମଝି ଗୁଣ୍ଡ କୋଉଠି ଅଛି କହ, ସେ କଥା ତ କହିଲନି।
ଚୁଲି ମୁଣ୍ଡ ପାଖର
ଉପର ମୁଣ୍ଡ ନା
ତାତଲା ବାଜିକି ଯୋଉ ଖୁଣ୍ଟିଟା ଅଛି ସେଇଟା।
ସେଇଟା?
ହଁ,
ଏଇଠି ଦିଦି, ଆଉ ଡେରି କାହିଁକି କରିବା, ଚାଲନ୍ତୁ।
ଗଲା ଗମ୍ଭୀର ଘରେ ଛାଡ଼ିବ ମାନେ ଅନ୍ଧାରିଆ ଘର ମଜା ହବ।
ହଲା ହଲା ଲୋ, କିଏ କୋଉଠି ଅଛ? ହଲେଇ ଦିଅ, ହଲେଇ ଦିଅ, ହଲା ହଲା।
ହେଇରେ ଶଳା। ନାଇଁ ନାଇଁ, ଏଇଭଳି ପଦାର୍ଥକୁ ପୁଣି ଏ ଶଳା କଣା ବେଲା ସୋଣ୍ଡି ଚାଲିବ, ଏ ଶଳା ଠିଆ ଠିଆ ମରିବ। ତାପରେ ତ ମୁଁ ମୋ ଗଣ୍ଠି ଠିଆ